ଜିଲ୍ଲା ଭବାନୀପାଟଣା ବ୍ଲକର ଦେବପୁର ଗ୍ରାମ ପଞ୍ଚାୟତ ସମ୍ମୁଖରେ ରୁହନ୍ତି ସପନଶୀଲଙ୍କ ପରିବାର। ସପନଶୀଲଙ୍କ ପରିବାର କହିଲେ ପତ୍ନୀ ମମତା ଶୀଲ, ଶ୍ୱଶୁର, ଗୋଟିଏ ଝିଅ ଓ ଗୋଟେ ପୁଅ। ସାନ ପୁଅ ବାସୁଦେବ ଶୀଲଙ୍କୁ ଛୋଟବେଳୁ ହିଁ ଅଜଣା ରୋଗ ମାଡ଼ି ବସିଲା। ବର୍ତ୍ତମାନ ବାସୁଦେବର ବୟସ 16 ବର୍ଷ। ସେ ତାଙ୍କ ରୋଗରୁ କିଭଳି ମୁକ୍ତି ପାଇପାରିବେ, ସେଇ ଚିନ୍ତା ବାସୁଦେବ ଓ ତାଙ୍କ ପରିବାରକୁ ଘାରିଛି। ପାଠପଢ଼ା ବୟସରେ ସେ ଅଜଣା ରୋଗରେ ପୀଡ଼ିତ। ନା ସେ ସ୍କୁଲ ଯାଇପାରୁଛନ୍ତି, ନା ବସିଲେ ଉଠି ପାରୁଛନ୍ତି। ଆଣ୍ଠେଇ ଆଣ୍ଠେଇ ଚାଲିବାକୁ ବାଧ୍ୟ ହେଉଛନ୍ତି। ସମ ବୟସରେ ଅନ୍ୟ ପିଲାମାନଙ୍କୁ ଦେଖିଲେ ବାସୁଦେବ ଅନେକ କଥା ଭାବି ନିଜ ମନକୁ ମାରି ଭାଗ୍ୟକୁ ଆଦରି ରହିଛନ୍ତି। ଏପଟେ ମା ମମତା ଲୋକମାନଙ୍କ ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି। ସପନଶୀଲ ମଧ୍ୟ ଘର ଚଳାଇବା ପାଇଁ ବାହାର ରାଜ୍ୟରେ ଯାଇ ଦାଦନ ଖଟୁଛନ୍ତି।
ଶୋଇକି ଉଠୁଛି, ମୋର ଗୋଡ଼ ବହୁତ କାଟୁଛି, ମୁଁ ଖାଇପାରୁନି, ବସିପାରୁନି। ଜୀବନ ଜିଇଁବାଟା ତ କଷ୍ଟ ମୁଁ ଜାଣିପାରୁଛି ଏବେ। ଏପଟେ ମୋ ବାପା ମା ଗରିବ, ମୋ ଅଜା ଅଛନ୍ତି, ମୋ ଅଜା ସବୁ କାମ କରୁଛନ୍ତି। ଦୁଃଖ ଲାଗୁଛି, ମୁଁ ତାଙ୍କର ସେବା କରିବା କଥା ହେଲେ ସେ ମୋତେ କରୁଛନ୍ତି। ମୁଁ ଚାହୁଁଛି କେମିତି ଭଲ ହେଇଯିବ, ଭଲ ପାଠ ପଢ଼ିବି, ମୋ ସାଙ୍ଗମାନେ ପାଠ ପଢ଼ୁଛନ୍ତି।
ଜନ୍ମ ହେଲା ପରେ ତା ଅଣ୍ଟାରେ ଗୋଟେ ଆବୁ ହେଇଥିଲା। ଆବୁକୁ ଆମେ ଡକ୍ଟରଖାନା ଦେଖାଇଲୁ। ସେ କହିଲା, ନାଇଁ, ଏଇଟା ଭବାନୀପାଟଣା ନିଅ କହିଲା। ଆମେ ଭବାନୀପାଟଣା ନେଲୁ। ଭବାନୀପାଟଣାରୁ କହିଲା, ନାଇଁ, ଏଇଟା ବାହାରେ ନିଅ, ଏଠି କାମ ଦେବନି, ଆଉ ସେଇଠି ଅପରେସନ୍ ହେଇଯିବ, ଫ୍ରିରେ ହେଇଯିବ, ଏମିତି ସେମିତି କହିକରି ଆମକୁ ପଠାଇଦେଲେ କଟକ। କଟକ ପଠାଇଲା ବେଳେ ଆମକୁ ସେ କିଛି କଲା ନାହିଁ। ଆଉ ଏବେ ଆମକୁ ଚଲିବାକୁ, ସେ ପିଲାକୁ ଚିକିତ୍ସା କରିବାକୁ ବହୁତ କଷ୍ଟ ହେଉଛି।
ସରକାରଙ୍କୁ ଆମେ ସାହାଯ୍ୟକାରୀ ଲୋକଙ୍କୁ ମୋର ଅନୁରୋଧ, ଦୟାକରି ମୋତେ ସାହାଯ୍ୟ କରନ୍ତୁ, ମୁଁ ଭଲ ହେଇଯାଏ କେମିତି।
ବର୍ତ୍ତମାନ ସପନଶୀଲଙ୍କ ପରିବାରରେ ଆର୍ଥିକ ଅବସ୍ଥା ଠିକ୍ ନଥିବା ବେଳେ ଜମିବାଡ଼ି ଯାହା ଥିଲା ସବୁ ବିକ୍ରି କରିଦେଇଛନ୍ତି। ଭଙ୍ଗା ଦଦରା ଘରେ ରହୁଛନ୍ତି ପରିବାର। ଆଉ ସରକାରଙ୍କ ବିଭିନ୍ନ ଯୋଜନାରୁ ବାଦ୍ ପଡ଼ିଛନ୍ତି ଏହି ପରିବାରର ସଦସ୍ୟମାନେ। ସପନ କିଛି ଟଙ୍କା ଯୋଗାଡ଼ କରି ବିଭିନ୍ନ ମେଡିକାଲ ନେଇ ବାସୁଦେବଙ୍କୁ ଚିକିତ୍ସା କରାଇଥିଲେ ବି ଅଧିକ ଅର୍ଥ ଆବଶ୍ୟକ ପଡ଼ିବାରୁ ତାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ହୋଇପାରିଲା ନାହିଁ। ବରଂ ବାସୁଦେବଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିବାରେ ଲାଗିଛି। ଏବେ ବାସୁଦେବଙ୍କ ଦୁଇ ପାଦରେ ଘା ହୋଇଯାଇଥିବାରୁ ସେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି।
ଘର ଦୁଆର ସବୁ ଭାଙ୍ଗି ଯାଇଛି। ସେ ନାତି କେରା ଗୋଟେ ବହୁତ ଯତ୍ନ ଯତ୍ନି କଲି, ସବୁ କିଛି କିଛି ନାହିଁ ନା। ଜମି ବାଡ଼ି ଯାହା ସୁନା ଗୁନା ଯାହା କିଛି ଥିଲା ସବୁ ମୁଁ ତାର ପିଛା ମୁଁ ସବୁ ଖର୍ଚ୍ଚ କରିଦେଲି। ଆଉ କଟକ ନେଇଥିଲି 3-4 ଥର, ସେଇଠି ବି କିଛି ହେଇପାରିଲା ନାହିଁ। ଏବେ ମୋର ଆଉ କିଛି ନାହିଁ, ମୁଁ ସିଧା ଘରେ ବସିଛି। କିଛି ସାହାଯ୍ୟ ମିଳୁ, ଆଉ ସାହାଯ୍ୟ ନ ମିଳିଲେ ସାର୍ ମୁଁ ପିଲାକୁ ଆଉ ବଞ୍ଚାଇ ପାରିବି ନାହିଁ।
ପାଠ ପଢ଼ିବାକୁ ମଧ୍ୟ ବହୁତ ଇଚ୍ଛା ଅଛି। ତା ଛୁଆମାନେ ସାଙ୍ଗ ପିଲା ମାନେ ଯାଉଛନ୍ତି ସ୍କୁଲକୁ, ସେ ଦେଖିକରି ବହୁତ ମନ ଦୁଃଖ କରୁଛି। ନିଶ୍ଚୟ ସରକାରୀ ସହାୟତା ହେଲେ ଛୁଆଟା ନିଶ୍ଚୟ ବଞ୍ଚିଯିବ ସାର୍।
ତେବେ ଏନେଇ ଆମେ ଭେଟିଥିଲୁ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ। ସବୁ କଥା ଜାଣିବା ପରେ ସେ ପୀଡ଼ିତ ନାବାଳକଙ୍କୁ ଜିଲ୍ଲା ଚିକିତ୍ସାଳୟକୁ ଆଣି ପରୀକ୍ଷା କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏହା ସହ ସିଡିଏମ୍ଓ ଓ ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ମଧ୍ୟ କହିଛନ୍ତି।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆଣିଲେ ଆମର ଏଠି ସ୍ପେଶାଲିଷ୍ଟ ମାନେ ତାକୁ ଦେଖିବେ। ଯଦି ଏଇଠି ଟ୍ରିଟମେଣ୍ଟ ହେଇପାରୁଛି, ଏଇଠି ତ ଟ୍ରିଟମେଣ୍ଟ କରାଯିବ, କିମ୍ବା ଯଦି ରୋଗ ନିରୂପଣ ହେଇପାରୁନାହିଁ କିମ୍ବା ଚିକିତ୍ସା ଏଠି ସମ୍ଭବ ହେଇପାରୁନାହିଁ, ଆମେ ତାକୁ ଅନ୍ୟ ହସ୍ପିଟାଲକୁ ଆମର BSKY ଯୋଜନାରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, କିମ୍ବା ଯଦି ବାହାରକୁ ଯିବା ପାଇଁ ଚାହୁଁଛି OSTF ଯୋଜନାରେ ଆମେ ତାକୁ ଚିକିତ୍ସା ପାଇଁ ପଠାଇ ପାରିବୁ। ସରକାର ନିଜେ ତା'ର ଖର୍ଚ୍ଚ ବହନ କରିବେ।
ଅସହାୟ ନାବାଳକ ବାସୁଦେବଙ୍କୁ ବେସରକାରୀ ସ୍ତରରେ ଆପଣମାନେ ମଧ୍ୟ ସହଯୋଗ କରିପାରିବେ। ତେବେ ଯଦି କୌଣସି ବଦାନ୍ୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବାସୁଦେବ ସିଲ୍, ପିତା ସପନ ସିଲ୍, ଗ୍ରାମ ଦେବପୁର, ପୋଷ୍ଟ ଦେବପୁର, ବ୍ଲକ ସଦର ଭବାନୀପାଟଣା, ଜିଲ୍ଲା କଳାହାଣ୍ଡି। Mobile number 8018448918। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8018448918।